ସକାଳୁ ସକାଳୁ ପୁରା ବର୍ଷା ପାଗକୁ ଜମିଗଲା ଚାର ମଜା। ଫଟାଫଟ ଚା ବନେଇଲି, ଛୁଆର ଖାଦ୍ୟ, ଏପଟେ ଛୁଆର ଖାଦ୍ୟ ବି ହେଇଗଲା, ସେପଟେ ଚା ବି ମୋର ବନିଗଲା। ଚା ପିଇ ସାରିଲା ପରେ ସବୁ କାମ ସାରିଲା ପରେ ସକାଳ ଜଳଖିଆ ଆଳୁ ପରଟା ହେଇଥିଲା। ବର୍ଷା ପାଗକୁ ଆଳୁ ପରଟା ପୁରା ଖାଇବା ଜମିଗଲା। ଆଉ ଜୁଆଣି, ମେଥି, ଲୁଣ, ଟିକେ ରିଫାଇନ୍ ତେଲ ଦେଇକି ଅଟା ପୁରା ଦଳିଦେଲି। ତାପରେ ପାଣି ଦେଇକିନା ଅଟାକୁ ପୁରା ଚଟକି ଦଳିକି ଅଟାକୁ ଭଲ ଭାବରେ ଏମିତି ଦଳିକିନା 5 ମିନିଟ୍ ଘୋଡ଼େଇକିନା ରଖିଦେବା। ଏଟା ଆମର ଆଳୁ ସିଝିଗଲାଣି। ଦେଖନ୍ତୁ, ଆଳୁକୁ ଛଡ଼େଇବା କେତେ ସହଜ ଉପାୟ। ଆଳୁ ଚୋପା ପୁରା ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ଲୁଣ, ଟିକେ ଲଙ୍କାଗୁଣ୍ଡ, ଆମଚୁର ପାଉଡ଼ର, ଚାଟ୍ ଗୁଣ୍ଡ, ଚାଟ୍ ମସଲା, ଚାଟ୍ ମସଲା ପଡ଼ିଲା। କସ୍ତୁରୀ ମେଥି, ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ ସବୁ ପକେଇକି ଭଲ ଭାବରେ ଚକଟିକି ହେଇଗଲା ଆଳୁ ପରଟାର ମସଲା। ପରଟାର ମସଲା ତିଆରି ହେଇଗଲା। ଗୋଟେ ଭଲ ଭାବରେ ଦଳି ରୁଟି ବେଲିକି ଏଇ ଟାଇପ୍ର ପରଟା ବନେଇଲେ ବହୁତ ଜଲ୍ଦି ବେଲି ହେଇଯାଉଛି। ଆଳୁ ଫାଟିକି ବାହାରିବନି ବି, ଆଉ ବହୁତ ବଢ଼ିଆ ସାଙ୍ଗେ ସାଙ୍ଗେ ହେଇଯାଉଛି, ବେଲି ହେଇଯାଉଛି। ଦେଖନ୍ତୁ କେମିତି ବନଉଛି, ବିଲକୁଲ ଆଳୁ ବାହାରୁନି।
ପରଟା ବନିଗଲା। ଏଇ ଭାବରେ ପରଟା ବନେଇଲେ ବେଶୀ ଟାଇମ୍ ଲାଗୁନି, ବହୁତ ଜଲ୍ଦି ହେଇଯାଉଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ। ଥରେ ଟ୍ରାଏ କରିକି ଦେଖନ୍ତୁ ଏବଂ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍।